ଶ୍ରୀମନ୍ଦିରରେ ଘଟିଲା ବଡ଼ ଅଘଟଣ। କୋଟି କୋଟି ଭକ୍ତଙ୍କ ଭାବନା ସହ ଚାଲିଛି ଖେଳ। ପାପୀ କରୁଛି ପାପ, ଆଉ ଫଳ ଭୋଗୁଛନ୍ତି ଜଗତର ନାଥ। କି ଭୁଲ କରିଥିଲେ ପ୍ରଭୁ ଜଗନ୍ନାଥ? କିଏ ଦେଲା ତାଙ୍କୁ ଅଭିଶାପ? କାହିଁକି କାଳିଆ ଉପରେ ରାଗିଛନ୍ତି ପ୍ରଭୁ ଗଣେଶ? ଗଣେଶ ଏବଂ ଜଗନ୍ନାଥଙ୍କ ମଧ୍ୟରେ କ'ଣ ଝଗଡ଼ା ଲାଗିଛି? ଚିନ୍ତାରେ ସାରା ଜଗତ। କ'ଣ ପ୍ରଭୁ ଆଗାମୀ ବିପଦର ସଂକେତ ଦେଉଛନ୍ତି କି? ଯାହା ଦେଖି ଭୟଭୀତ ସମସ୍ତ ସଂସାର। ତ୍ରିଭୁବନର ଠାକୁର ଏବେ ସଙ୍କଟରେ। ଛାର ମଣିଷ କ'ଣ ଏହା ଆଡ଼େଇ ପାରିବ? କିଏ ରକ୍ଷା କରିବ ଜଗତର ନାଥଙ୍କୁ? ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଏବେ ବିପଦରେ। ଏ ସଚରାଚର ଜଗତରେ ବସବାସ କରୁଥିବା ମନୁଷ୍ୟ ରୂପୀ ଈଶ୍ୱରଙ୍କ ଅଙ୍ଗ ଏବେ ଅସୁରକ୍ଷିତ। କାହିଁକି ଏପରି ହେଉଛି? କ'ଣ ଜଗନ୍ନାଥ ନିଜେ ଏସବୁ କରାଉଛନ୍ତି? ଯେଉଁ ଜଗନ୍ନାଥଙ୍କ ଅନୁମତି ବିନା ଗଛର ପତ୍ରଟିଏ ବି ହଲେନା, ସେଠି ଏଭଳି ଦୁର୍ଦ୍ଦିନ ଆସିଲା କିପରି? ଯେଉଁଠି ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର ସମସ୍ତ ପ୍ରଭୁଙ୍କ ଇଚ୍ଛାରେ ହିଁ ପରିଚାଳିତ, ସେଠି ଛାର ଏ ପ୍ରାଣୀ କାହିଁକି ବା ତାଙ୍କୁ କଷ୍ଟ ଦେଉଛି? କ'ଣ ଗଣେଶଙ୍କ ସାଥିରେ ଜଗତର ନାଥଙ୍କର ଝଗଡ଼ା ହୋଇଛି? ଦୁହେଁ ତ ଦୁହିଁଙ୍କର ସଖା। ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଗଣେଶଙ୍କ ବେଶ ଧାରଣ କରି ସର୍ବସାଧାରଣଙ୍କୁ ଦର୍ଶନ ମଧ୍ୟ ଦେଇଥାନ୍ତି। ତା ସତ୍ତ୍ୱେ ବି ଏପରି କ'ଣ ହେଲା ଯେ ଦୁଇ ଠାକୁରଙ୍କ ମଧ୍ୟରେ, ଯାହାଫଳରେ ଗଣେଶ ରାଗିଯାଇଛନ୍ତି, ନିଜକୁ ବିପଦରେ ପକାଇ ଦେଇଛନ୍ତି ମହାପ୍ରଭୁ? କଳିଯୁଗରେ ପ୍ରତ୍ୟେକ ମନୁଷ୍ୟ ପାପରେ ଲିପ୍ତ। କ'ଣ ମନୁଷ୍ୟଙ୍କ ପାପର ଫଳ ଜଗନ୍ନାଥ ଭୋଗ କରୁନାହାନ୍ତି ତ? ମଣିଷ ଗୋଟିଏ ପରେ ଗୋଟିଏ ଭୁଲ କରିଚାଲିଛି, ତାର ଦଣ୍ଡ ଭୋଗୁଛନ୍ତି ନିଜେ ମହାପ୍ରଭୁ। ପ୍ରଭୁ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଫାଟ ସୃଷ୍ଟି ହୋଇଥିବା ନେଇ ଚିନ୍ତିତ ବିଶ୍ୱବାସୀ। ଶ୍ରୀଅଙ୍ଗ ନଷ୍ଟ ହୋଇଗଲେ କାହାକୁ ଦର୍ଶନ କରିବେ ଶ୍ରଦ୍ଧାଳୁ? ଯେଉଁ ଶ୍ରୀଅଙ୍ଗକୁ ଛୁଇଁଲେ ପଥର ମଣିଷ ପାଲଟିଯାଏ, ଆଜି ସେ ଅଙ୍ଗ ଅବହେଳିତ ଏବଂ ଅସୁରକ୍ଷିତ ମଧ୍ୟ। ଦିନେ ଆପଣଙ୍କ ନାଁରେ ପଥର ପାଣିରେ ଭାସୁଥିଲା, ସେ ତାର ଏପରି ଅବସ୍ଥା କାହିଁକି, କାହା ପାଇଁ ହୋଇଛି? ଆପଣ ଯେତେବେଳେ ସମଗ୍ର ସଂସାରକୁ ବିପଦରୁ ମୁକ୍ତି ଦେଇପାରିବେ, ତେବେ କାହିଁକି ନିଜକୁ ବିପଦରୁ ମୁକୁଳାଇ ପାରୁନାହାନ୍ତି ଆପଣ? କାହିଁକି ନିଜ ଅଙ୍ଗକୁ ସୁରକ୍ଷା ଦେଉନାହାନ୍ତି? ଏହା ବଡ଼ ବିପତ୍ତିର ସଂକେତ ନୁହେଁ ତ? ପୁରୀ ଶ୍ରୀମନ୍ଦିରରେ ଚାଲିଛି ମୂଷାମାନଙ୍କ ଉପଦ୍ରବ। ମୂଷାମାନଙ୍କୁ ନେଇ ଚିନ୍ତିତ ମନ୍ଦିର ପ୍ରଶାସନ। ରତ୍ନବେଦୀ ନିକଟରୁ ମୂଷାଙ୍କୁ ଘଉଡ଼ାଇ ପାରୁନାହାନ୍ତି ସେବାୟତ। ମୂଷାମାନଙ୍କ ଉପଦ୍ରବ କାରଣରୁ ବିପଦରେ ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ। ମୂଷା ଦାଉରୁ ଜଗନ୍ନାଥଙ୍କୁ ରକ୍ଷା ଦେଇପାରୁନାହିଁ ଏହି ଛାର ମଣିଷ। ଶ୍ରୀମନ୍ଦିରରେ ଚାଲିଛି ମୂଷାମାନଙ୍କ ଆତଙ୍କ। କିଛି ଦିନ ଧରି ଶ୍ରୀମନ୍ଦିରର ଗର୍ଭଗୃହରେ ମୂଷାମାନଙ୍କର ଆତଙ୍କ ଦେଖାଦେଇଛି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥିବା ନାଗ ନାଗୁଣୀ ଦଉଡ଼ିକୁ କାଟିଦେଇଛି ମୂଷା, ଯାହାଫଳରେ ସହିବାକୁ ପଡ଼ିଛି ବଡ଼ କ୍ଷତି। ମୂଷାମାନଙ୍କ ଉତ୍ପାତ ଯୋଗୁଁ ଶ୍ରୀବିଗ୍ରହ ଅଙ୍ଗ ପ୍ରତି ଦେଖାଦେଇଛି ସଙ୍କଟ। ମୂଷାମାନେ କଳାହାଟ ଦୁଆର ଦେଇ ଗର୍ଭଗୃହକୁ ପ୍ରବେଶ କରୁଥିବାର ଜଣାପଡ଼ିଛି। ମୂଷାମାନଙ୍କ ସହ ବହୁ ସଂଖ୍ୟାରେ ଦେଖାଦେଉଛି ଅସରପା ମଧ୍ୟ। ଗର୍ଭଗୃହର ଜଳ ନିଷ୍କାସନ ଲାଗି ଲକ୍ଷ୍ମୀ ମନ୍ଦିର ସମ୍ମୁଖରେ ଥିବା ନଳା ମୁହଁରେ ଘୋଡ଼ଣୀ ନଥିବା କାରଣରୁ ଏହି ଫାଟ ଦେଇ ମୂଷା ଗର୍ଭଗୃହକୁ ପ୍ରବେଶ କରୁଥିବାର ଅନୁମାନ କରାଯାଉଛି। ମହାବାହୁଙ୍କ ଶ୍ରୀଅଙ୍ଗରେ ବିପଦ ଦେଖାଦେବାରୁ ସେବାୟତ ଏବଂ ପ୍ରଶାସନ ଚିନ୍ତିତ ଥିବାବେଳେ ମୂଷାଙ୍କୁ କାବୁ କରିବା ଲାଗି ନାନା ଯୋଜନା ଅବଲମ୍ବନ କରୁଛନ୍ତି। ଏଥିସହିତ ମୂଷାମାନଙ୍କୁ କାବୁ କରିବା ନିମନ୍ତେ ଅଧିକରୁ ଅଧିକ ଯନ୍ତାର ଆବଶ୍ୟକ ରହିଛି। ତେଣୁ ଅତ୍ୟଧିକ ଯନ୍ତାର ବନ୍ଦୋବସ୍ତ କରିବା ପାଇଁ ଦାବି କରିଛନ୍ତି ସେବାୟତ ସଂଘ। ଏହାକୁ ନେଇ ଭକ୍ତ ମହଲରେ ନାନା ପ୍ରକାର ଆଲୋଚନା ଏବଂ ଆଲୋଡ଼ନ ସୃଷ୍ଟି ହୋଇଛି। ଯଥାଶୀଘ୍ର ମହାବାହୁଙ୍କ ସମସ୍ୟାର ସମାଧାନ କରାଯାଉ ବୋଲି ଆଶା ଆଶଙ୍କା କରୁଛନ୍ତି ସମସ୍ତ ଶ୍ରଦ୍ଧାଳୁ ବୃନ୍ଦ।
ତେବେ ଚାଲନ୍ତୁ ସମସ୍ତେ ମେଳ ହୋଇ ଜଗତର ମଙ୍ଗଳ କାମନା କରି ପ୍ରାର୍ଥନା କରିବା। ଯଦି ଏହା କୌଣସି ବିପଦର ସଂକେତ ହୋଇଥାଏ, ତାହେଲେ ସବୁ ବିପଦ ଟଳିଯାଉ ବୋଲି ସମସ୍ତେ ମିଶି କାମନା କରିବା। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।